ନବମ ଶ୍ରେଣୀର ଭାଇ ଓ ଭଉଣୀଙ୍କୁ ଆମ ୟୁଟ୍ୟୁବ୍ କ୍ଲାସ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜ୍ୟାମିତି ବହିର ତ୍ରିଭୁଜ ଅଙ୍କନ ବିଷୟରେ ଅଧ୍ୟୟନ କରିବା। କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ସେହି ବାହୁ ସଂଲଗ୍ନ କୋଣଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ ଓ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଦତ୍ତ ଅଛି। ବର୍ତ୍ତମାନ ଆମେ ଏହି ତ୍ରିଭୁଜକୁ ଅଙ୍କନ କରିବା।
ଗୋଟିଏ ବାହୁ ଓ ସେହି ବାହୁ ସଂଲଗ୍ନ କୋଣଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ ଓ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଦତ୍ତ ଥିଲେ ଆମେ ତ୍ରିଭୁଜ କିଭଳି ଅଙ୍କନ କରିବା? କ'ଣ ଆମକୁ ସେ ଦେଇଛି ନା, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ଦେଇଥିବ ଆଉ ସେଇ ବାହୁର ସଂଲଗ୍ନ, ଅର୍ଥାତ୍ ସେ ବାହୁକୁ ଲାଗିକି ଦୁଇଟି କୋଣ ଦେଇଥିବ ଆଉ ସେଇ ଦୁଇଟି କୋଣ ମଧ୍ୟରୁ ଗୋଟିଏ କୋଣ ଆମକୁ ଜଣାଥିବ ଆଉ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଆମକୁ ଜଣାଥିଲେ ଆମେ କିଭଳି ଭାବରେ ତ୍ରିଭୁଜ ଅଙ୍କନ କରିବା ବର୍ତ୍ତମାନ ଆଲୋଚନା କରିବା। ତା ପାଇଁ ଗୋଟେ ପ୍ରଶ୍ନଟିଏ ଅଛି, ଦେଖ। ତ୍ରିଭୁଜ ABC ଅଙ୍କନ କର ଯାହାର A ସମାନ 6.5 ସେମି, measurement of angle B 60 degree O B plus C 10 ସେମି। ପ୍ରଥମେ ଆମେ ଜାଣିବା ଦରକାର ଏ B C ଏଗୁଡ଼ାକ କ'ଣ। ତେଣୁ ଦେଖ, ଯେ ତ୍ରିଭୁଜଟିରେ ଅଛି, ଏ ତ୍ରିଭୁଜ ହେଲା ABC ତ୍ରିଭୁଜ, ABC ତ୍ରିଭୁଜ। ଆମେ ପୂର୍ବ ଶ୍ରେଣୀରେ ମଧ୍ୟ ଆଲୋଚନା କରିଛନ୍ତି। ଆମେ ଜାଣିଛନ୍ତି ତ୍ରିଭୁଜ ABC ର ଏ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ ଯିଏ ରହୁଛି ତାକୁ ଆମେ ଏ ଏକକ ବୋଲି କହୁଛନ୍ତି। ବି ଶୀର୍ଷ ବିନ୍ଦୁରୁ ତାର ଯୋଉ ବିପରୀତ ବାହୁ AC ଅଛି ତାକୁ ଆମେ ବି ଏକକ ବୋଲି କହୁଛନ୍ତି। ଏବଂ ତମର ଯୋଉ ଆଉ ରହିଲା ସି ଶୀର୍ଷ ବିନ୍ଦୁ, ସି ଶୀର୍ଷ ବିନ୍ଦୁ ତାର ଯୋଉ ବିପରୀତ ବାହୁ AB ଅଛି ତାକୁ ଆମେ ସି ଏକକ ବୋଲି କହୁଛନ୍ତି। ଅର୍ଥାତ୍ ବର୍ତ୍ତମାନ ଆମେ BC କହିଲେ ବା BC ବାହୁ କହିଲେ ଏ କୁ ବୁଝିବା ଏବଂ AB ବାହୁ କହିଲେ ଆମେ ବୁଝିବା ସି କୁ ଏବଂ AC ବାହୁ କହିଲେ ବୁଝିବା କାହାକୁ ନା ବି କୁ। ଏଗୁଡ଼ିକ ସବୁ ତାର ଏକକ ବା ମାପ ପରିମାଣ। ଆର ଦୈର୍ଘ୍ୟ, ଏ ବାହୁର ଦୈର୍ଘ୍ୟ ହେଲା ଏ ଏକକ, ଏ ବାହୁର ଦୈର୍ଘ୍ୟ ହେଲା ବି ଏକକ ଏବଂ ଏ ବାହୁର ଦୈର୍ଘ୍ୟ ହେଲା ସି ଏକକ। ତେଣୁ ଆମକୁ ଦତ୍ତ କ'ଣ ଅଛି ନା ଦତ୍ତ ଅଛି, ଦେଖ, ଦତ୍ତ କ'ଣ ଅଛି? ସବୁବେଳେ ତ୍ରିଭୁଜ ଅଙ୍କନ କରିବା ସମୟରେ ଆମକୁ ଦତ୍ତ ଆଉ ରଫ ଚିତ୍ର ନିହାତି ଆବଶ୍ୟକ ଅଛି। ଆମେ ନବମ ଶ୍ରେଣୀ ପଢ଼ିଲେଣି, ତେଣୁ ଦତ୍ତ ନିତାନ୍ତ ଆମେ ଲେଖିବା ଆବଶ୍ୟକ। କ'ଣ ଦତ୍ତ ଯାହା ଦେଇଛି ସେ ହେଲା ତ୍ରିଭୁଜ ABC ର କ'ଣ ଦେଇଛି ପିଲେ ନା ଏ। ବର୍ତ୍ତମାନ ଏ କହିଲେ ତମେ ଜାଣିବ କୋଉ ବାହୁଟା ବୁଝାଉଛି? BC ବାହୁ। BC ବାହୁ ଏ ସମାନ BC ବାହୁ କେତେ ଦେଇଛି ନା 6.5 ସେମି। କ୍ଲିୟର? ବର୍ତ୍ତମାନ ମେଜରମେଣ୍ଟ ଅଫ ଏଙ୍ଗେଲ ବି, ଅର୍ଥାତ୍ ଏଙ୍ଗେଲ ବି ଟା କେତେ ଦେଇଛି ପିଲେ ନା 60 ଡିଗ୍ରୀ। ବାସ୍। ଆଉ କଣ ଦେଇଛି ନା B plus C, B plus C ଦିଟା ପରିମାଣ ଦେଇଦେଇଛି, କେତେ ନା 10 ସେମି। ତାହେଲେ ବି କହିଲେ ପିଲେ କୋଉ ବାହୁକୁ ବୁଝାଉଛି? AC ବାହୁ। ସି କହିଲେ କୋଉ ବାହୁକୁ ବୁଝାଉଛି? AB ବାହୁ। ଅର୍ଥାତ୍ AB ବାହୁ ଆର ଅର୍ଥ ହେଲା ପ୍ଲସ୍ AB ବାହୁ ପ୍ଲସ୍ AC ବାହୁ ସମାନ କେତେ? 10 ସେମି। ଏତିକି ଜିନିଷ ଯଦି ଆମକୁ ଜଣା ଅଛି, ଆମେ କିଭଳି ଭାବରେ ତ୍ରିଭୁଜଟି ଅଙ୍କନ କରିପାରିବା। ବର୍ତ୍ତମାନ ଆମେ କଣ କଲେ? ଦତ୍ତ ଲେଖିଦେଲେ। ଦତ୍ତକୁ ନେଇକି କଣ କରିବା? ରଫ ଚିତ୍ର କରିବା। ଅଙ୍କନରେ ରଫ ଚିତ୍ର ହେଲା ଅନିବାର୍ଯ୍ୟ। ରଫ ଚିତ୍ର ସେଭଳିଆ କଣ କରିବା ନା ତ୍ରିଭୁଜ ଗୋଟିଏ କଲେ, ABC ତ୍ରିଭୁଜ ଗୋଟିଏ ଅଙ୍କନ କଲେ, ABC, ଯାହା ଯାହା ଦେଇଛି ଆମେ ଲେଖିଲେ। କଣ ଦେଇଛି ନା ଏଙ୍ଗେଲ ବି 60 ଡିଗ୍ରୀ, ଏ କୋଣଟା କେତେ ଡିଗ୍ରୀ? 60 ଡିଗ୍ରୀ। BC ବାହୁ, ଏ କହିଲେ BC ବାହୁ ବୁଝୁଥିଲା 6.5 ସେମି, 6.5 ସେମି। ଆଉ କଣ ଦେଇଛି ନା ଇଏ ହେଲା ତମର ର କ୍ଷେତ୍ର। ମାନେ ଏଇ ବାହୁର ଆଉ ଏଇ ବାହୁର ଯୋଗଫଳ କେତେ ନା ଏ ଦୁଇଟି ବାହୁ, ଏ ବି ବାହୁ ଏବଂ ଏ ସି ବାହୁର ଯୋଗଫଳ କେତେ? 10 ସେମି। ତେଣୁ ଏଇ ଯୋଉ ର କ୍ଷେତ୍ର ଅଛି, ଆକୁ ନେଇକି ଆମେ ଗୋଟେ ଚିତ୍ରଟିଏ କରିବା। ହେଲା, ଦେଖ ନା, ପ୍ରଥମରେ ଗୋଟେ ରଶ୍ମିଟିଏ ଅଙ୍କନ କରିବା। ଭଲ ଭାବେ ଲକ୍ଷ୍ୟ କର, ରଶ୍ମିଟିଏ ଅଙ୍କନ କରିବା। ଆମେ ଜାଣିଛନ୍ତି ଗୋଟିଏ ରଶ୍ମିର କ'ଣ ଅଛି? ଗୋଟିଏ ଆଦ୍ୟ ବିନ୍ଦୁ ଅଛି ଆଉ ତାର ଅନ୍ୟ ପାର୍ଶ୍ୱଟି ନିରବଚ୍ଛିନ୍ନ ଭାବେ ଗଡ଼ିକି ରହିଛି। ଏଇ ଯୋଉ ରଶ୍ମିଟି ଅଙ୍କନ କଲା ପରେ ସେ ଆମକୁ ଦେଇଛି ବି ସି ବାହୁ 6.5 ସେମି। ଆମେ ଆମର କମ୍ପାସରେ କ'ଣ କରିବା? ରାଉଣ୍ଡ ଅଫରେ 6.5 ସେମିରେ ଗୋଟେ ମାପଟିଏ ନେଇକିରି ଏଠି ଗୋଟେ ଛେଦଟିଏ କରିବା। ଛେଦଟିଏ କରିକି ଏଠି ଏଇଟା କେତେ? ଏଇଟା ହେଲା ବି ବିନ୍ଦୁ, ଇଏ ହେଲା ସି ବିନ୍ଦୁ। ବାସ୍, 6.5 ସେମିରେ କ'ଣ କଲେ? ଗୋଟେ ମାପଟିଏ ନେଇ ଏଠୁ କେତେ ନେଲେ? 6.5 ସେମି। ନେଲା ପରେ କ'ଣ କରିବା ଦେଖ, ସେ କହୁଛି ଏଙ୍ଗେଲ ବିଟା କେତେ ଡିଗ୍ରୀ ନା 60 ଡିଗ୍ରୀ। ଏଇଠି ତମେ କମ୍ପାସ ସାହାଯ୍ୟରେ ଗୋଟେ 60 ଡିଗ୍ରୀ କୋଣଟି ଅଙ୍କନ କରିବ। 60 ଡିଗ୍ରୀ କୋଣଟି ଅଙ୍କନ କରିଦେଲ, ଆଉ ଏଇଠି କ'ଣ କରିବ? ଆକୁ ଗଳେଇଦେଲ। ଗୋଟେ 60 ଡିଗ୍ରୀ କୋଣ ଅଙ୍କନ କରିଦେଲ, ଆକୁ ଏଠି ଗଳେଇଦେଲ, ଏ ବାହୁକୁ ଗଳେଇଦେଲ। ଏଟା କେତେ ଡିଗ୍ରୀ ନା 60 ଡିଗ୍ରୀ କୋଣ ଗୋଟେ ଅଙ୍କନ। ଆମେ କେତେ ଡିଗ୍ରୀ କଲେ ନା 60 ଡିଗ୍ରୀ। ଏଇ ଅଙ୍କନ କରିକି ଆ ନାଁ ଦେଇଦେଲେ ମନେକର ଏକ୍ସ। ତାପରେ ସେ କହୁଛି ଏ ବି ବାହୁ ପ୍ଲସ ଏ ସି ବାହୁ, ଏଇ ଯୋଉ ଦୁଇଟି ବାହୁ କଥା ଆମେ କହିଲେ, ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଦେଇଛି। କେତେ ଦେଇଛି? 10 ସେମି। ତମେ କମ୍ପାସରେ କ'ଣ କରିବ? 10 ସେମିରେ ଗୋଟିଏ ମାପଟିଏ ନେଲ, ରୁଲର ସାହାଯ୍ୟରେ ମାପଟିଏ ନେଇକି କ'ଣ କରିବ? ଗୋଟେ ଛେଦଟିଏ କରିବ। କାହାକୁ ଛେଦ କରିବ ନା ବି ଏକ୍ସ ବାହୁକୁ ଛେଦ କରିବ। ବି ଏକ୍ସ ବାହୁକୁ ଯୋଉଟା ଛେଦ କଲ, ସେ ଛେଦ ବିନ୍ଦୁ ନାଁ ଦେଇଦିଅ ଡି। ଏ ଯୋଉ ଡି ବିନ୍ଦୁ ଆସିଲା, ଏ ଡି ବିନ୍ଦୁରୁ ସି କି କ'ଣ କରିବ ନା ସଂଯୋଗ କରିବ। ସ୍କେଲ ସାହାଯ୍ୟରେ ସଂଯୋଗ କରିବ। ଡି ବିନ୍ଦୁରୁ ସି ଆକୁ ଆମେ କ'ଣ କଲେ ନା ସଂଯୋଗ କଲେ। ଆକୁ ଆମେ ସଂଯୋଗ କଲେ। ହେଲା, ଆମେ କ'ଣ କଲେ ଆକୁ ନା ସଂଯୋଗ। କି ତ୍ରିଭୁଜ ନା ତ୍ରିଭୁଜ ଡି ବି ସି ଗୋଟେ ତ୍ରିଭୁଜ ହେଲା। ଡି ବି ସି ତ୍ରିଭୁଜ, ଡି ବି ସି ଗୋଟେ ତ୍ରିଭୁଜ ହେଲା। ଏ ଯୋଉ ଡି ବି ସି ତ୍ରିଭୁଜ ଆସିଲା, ଏ ଡି ବି ସି ତ୍ରିଭୁଜର ଏ ଯୋଉ ସି ଡି ବାହୁ ଅଛି, ଏ ସି ଡି ବାହୁକୁ ସମଦ୍ୱିଖଣ୍ଡ ଲମ୍ବ ତମେ ଅଙ୍କନ କରିବ। ଆମେ ଆଗରୁ ଜାଣିଛନ୍ତି ସମଦ୍ୱିଖଣ୍ଡ କେମିତି କରାଯାଉଛି। ଗୋଟେ ରେଖାକୁ ଧରି ନିଆଗଲା, ଗୋଟେ ରେଖାଖଣ୍ଡ, ଆକୁ ସମଦ୍ୱିଖଣ୍ଡ ଆମେ କେମିତି କରୁଥିଲେ? ଏଇଟା କମ୍ପାସକୁ ମନେ ରଖୁଥିଲେ, ଅଧାରୁ ଅଧିକ ଏପଟେ ନେଉଥିଲେ, ପୁଣି ଏପଟେ ଅଧାରୁ ଅଧିକ ନେଉଥିଲେ। ନେଲା ପରେ କ'ଣ, ସରି, ଯୋଉଟା ଆମେ ନେଉଥିଲେ କ'ଣ ଅଧାରୁ ଅଧିକ ନେଇକି ଏପଟେ ଚାପ କାଟୁଥିଲେ, ପୁଣି ଏଇ ବିନ୍ଦୁ ରଖିକି ଏପଟେ ଚାପ କାଟିଲା, ଆକୁ ତାକୁ ସଂଯୋଗ କଲା। ଇଏ ହେଲା ସମଦ୍ୱିଖଣ୍ଡକ ଲମ୍ବ। ସେମିତି ଏଇ ଯୋଉ ତମର ସି ଡି ବାହୁ ଆସିଲା, ଆର ସମଦ୍ୱିଖଣ୍ଡକ ଲମ୍ବ ଆମେ ପ୍ରମାଣ କରିବା। ଅର୍ଥାତ୍ ଏପଟେ ଗୋଟେ ଚାପ କାଟିଲେ, ଏପଟେ ଗୋଟେ ଚାପ କାଟିଲେ, ପୁଣି ଆମେ ଗୋଟେ ଚାପ କାଟିଲେ। ତାର ଆମେ ଜାଣିଛନ୍ତି ସମସ୍ତେ ସମଦ୍ୱିଖଣ୍ଡକ ଲମ୍ବ କେମିତି ହେଉଛି। ଚାପ କାଟିଲେ ଯୋଉଠି ହେଲା ତାକୁ ଆକୁ ସଂଯୋଗ କରିଦେବ। କ'ଣ କରିବା? ଗୋଟେ ଟିକେ ଏଇଟା ହେଲା ସମଦ୍ୱିଖଣ୍ଡକ ଲମ୍ବ। କାହାର ସମଦ୍ୱିଖଣ୍ଡକ ଲମ୍ବ? ଏଇଟା ହେଲା ସମଦ୍ୱିଖଣ୍ଡକ ଲମ୍ବ। କାହାର? ସି ଡି ର ସମଦ୍ୱିଖଣ୍ଡକ ଲମ୍ବ ଆମେ କଲେ। ଦେଖ, ଏ ସମଦ୍ୱିଖଣ୍ଡକ ଲମ୍ବ ତମର ବି ଡି ବାହୁକୁ ଯୋଉଠି ଆସିକିରି ଛେଦ କଲା, ସେଇ ବିନ୍ଦୁ ନାଁ ଦେଇଦିଅ ଏ। ସେ ବିନ୍ଦୁ ନାଁ ଦେଇଦେଲେ ଏ। ଏଇ ଯୋଉ ଏ ବିନ୍ଦୁ ଆସିଲା, ଏ ବିନ୍ଦୁକୁ ସି କି କ'ଣ କରିବା? ସଂଯୋଗ କରିବା। ବର୍ତ୍ତମାନ ଆମର ଯୋଉ ପ୍ରଶ୍ନ ଅନୁସାରେ ଆମେ ଏ ବି ସି ତ୍ରିଭୁଜ ପାଇଲେ, ଏ ବି ସି ତ୍ରିଭୁଜ ପାଇଲେ। ହେଲେ ଏଇ ଯୋଉ ଏ ବି ସି ତ୍ରିଭୁଜ ପାଇଗଲେ, ଆମର ଦତ୍ତ ଅନୁସାରେ ବର୍ତ୍ତମାନ ଆମେ କ'ଣ କଲେ ନା ତ୍ରିଭୁଜ ଆମର ଦତ୍ତ ଅନୁସାରେ ଏ ବି ସି ପାଇଗଲେ। ହେଲେ ଏଇ ଯୋଉ ଏ ବି ସି ତ୍ରିଭୁଜ ପାଇଲେ, ଆମେ ପ୍ରକୃତରେ ଦେଖିବା ଯେ ଏ ବି ବାହୁ, ତମର ଏ ବି ବାହୁ ଆଉ ଏ ସି ବାହୁ ସତରେ 10 ସେମି ହେଉଛି ନା ନାହିଁ, ଆମେ ପ୍ରମାଣ କରିବା। ହେଲେ ଆଗରୁ ତ ଆମେ ଏଠି କ'ଣ 10 ସେମି ତ ଆମେ ନେଇକି ଚାପ କାଟିକି କରିଦେଇଛନ୍ତି ଏଇଠି। ଏବେ ଦେଖ, ଏ ଯୋଉ ପ୍ରମାଣ କରିବା, ଦେଖ ପ୍ରମାଣ କରିବା, ଭଲ ଭାବେ ଲକ୍ଷ୍ୟ କର ହଉଛି ନା ନାହିଁ। ଏବେ ତ୍ରିଭୁଜ ଦେଖ, ଏଇଟା ଗୋଟେ ତ୍ରିଭୁଜ ଦେଖିପାରୁଛ। ଏ ତ୍ରିଭୁଜ ହେଲା କିଏ ନା ଏ ଡି ସି ଗୋଟେ ତ୍ରିଭୁଜ, ତ୍ରିଭୁଜ ଏ ଡି ସି। ଏ ତ୍ରିଭୁଜ ଏ ଡି ସି ର ଦେଖ, ସି ଡି କ'ଣ? ଭୂମି। ତ୍ରିଭୁଜ ଏ ଡି ସି ର ସି ଡି ଟା ଗୋଟେ ଭୂମି, ସି ଡି ହେଲା ଭୂମି।
ନା ଭୂମିକୁ ଆମେ ସମଦ୍ୱିଖଣ୍ଡ କରୁଛନ୍ତି। ଭୂମିକୁ ଆମେ କ'ଣ କରୁଛନ୍ତି? ସମଦ୍ୱିଖଣ୍ଡକ ଲମ୍ବ ଆମେ ଅଙ୍କନ କରୁଛନ୍ତି ଭୂମିର। ଏଇ ଯୋଉ ସମଦ୍ୱିଖଣ୍ଡକ ଲମ୍ବ ଦେଖ, କୋଉଠି ଆସିକିରି ସେ ତମର ଛେଦ କରିଛି? ଏ ବିନ୍ଦୁରେ ଆସିକି ଛେଦ କରିଛି। ଅର୍ଥାତ୍ ଏ ବିନ୍ଦୁକୁ ଭେଦ କରିକିରି ସମଦ୍ୱିଖଣ୍ଡକ ଲମ୍ବ ଯାଇଛି। ଯଦି ଯାଇଛି, ଆମେ ଆଗରୁ ଜାଣିଛନ୍ତି, ଯେଉଁ ତ୍ରିଭୁଜର ଭୂମିର ସମଦ୍ୱିଖଣ୍ଡକ ଲମ୍ବ ତାର ବିପରୀତ ଶୀର୍ଷବିନ୍ଦୁକୁ ଭେଦ କରିକି ଯାଇଥାଏ ବା ଛେଦ କରିଥାଏ, ସେ ପ୍ରକାର ତ୍ରିଭୁଜକୁ ସମଦ୍ୱିବାହୁ ତ୍ରିଭୁଜ ବୋଲି କୁହାଯାଏ। ଅର୍ଥାତ୍ ଏ ବାହୁର ଦୈର୍ଘ୍ୟ ଯାହା, ଏ ବାହୁର ଦୈର୍ଘ୍ୟ ମଧ୍ୟ ତାହା। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମି କ'ଣ କରିବ? ତାର ଶୀର୍ଷବିନ୍ଦୁକୁ କ'ଣ କରିବ? ତାର ବିପରୀତ ଶୀର୍ଷବିନ୍ଦୁ କ'ଣ କରିବ? ସମାନ କ'ଣ ଦୁଇ ଭାଗରେ ବିଭକ୍ତ କରିବ। ଅର୍ଥାତ୍ ଭୂମିକୁ ଦୁଇ ଭାଗରେ ବିଭକ୍ତ କରିବ, ଆଉ ସିଏ କ'ଣ କରିବ? ତାର ବିପରୀତ ଶୀର୍ଷବିନ୍ଦୁ ପ୍ରତି ଅଙ୍କିତ ଲମ୍ବ ଆସିବ। ତାହେଲେ ସେ ପ୍ରକାର ତ୍ରିଭୁଜକୁ ଆମର ସମଦ୍ୱିବାହୁ ତ୍ରିଭୁଜ ବୋଲି କୁହାଯାଏ। ତେଣୁ ଯଦି ସମଦ୍ୱିବାହୁ ତ୍ରିଭୁଜ ହେଲା ଏଇଟା, ତାହେଲେ ତମର ବର୍ତ୍ତମାନ ମତେ କୁହ, ଏଇ ଯୋଉ ତମର ଆସିଲା ଏଇ ବାହୁଟା କ'ଣ? ଏଡି ବାହୁ। ତାହେଲେ ଏଡି ବାହୁ ସହିତ କିଏ ସମାନ ହେଲା ନା ଏସି ବାହୁ ସମାନ ହେଲା। କାହିଁକି? ଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଲା। ଏଇ ଯୋଉ ଏବିସି ତ୍ରିଭୁଜଟା, ଇଏ ତାର ହେଲା କ'ଣ ନା ସମଦ୍ୱିଖଣ୍ଡକ ଲମ୍ବ ହେଲା ସିଡି ର। ତେଣୁ ଇଏ ସମଦ୍ୱିଖଣ୍ଡକ ଲମ୍ବ ହେଇଯିବା ଯୋଗୁଁ ଇଏ ଆସିକି ଏ ବିନ୍ଦୁକୁ ସଂଯୋଗ କଲା। ତେଣୁ ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେତୁ ଏଡି ସହିତ ତମର ଏବି ସହିତ ଏସି ସମାନ ହେଲା। ହେଲେ ଆଗରୁ ଆମେ ଜାଣିଛନ୍ତି କ'ଣ, ଏଇ ଯୋଉ ବିଡି ବାହୁଟା, ଏ ବିଡି ବାହୁ କାହାକୁ ନେଇକି ଗଠନ ହେଇଛି ନା ଏ ବି ବାହୁ ମିଶାଣ କିଏ ନା ଏଡି ବାହୁ। ଏ ବି ବାହୁ ଆଉ ଏଡି ବାହୁ ମିଶିକି 10 ସେମି। ଯଦି ଏ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି 10 ସେମି ହେଲା ଆଉ ଏ ବାହୁ ସହିତ ଏ ବାହୁ ଯଦି ସମାନ ହେଲା, ବର୍ତ୍ତମାନ ମୁଁ ତମର ଏ ଯୋଉ ବିଡି ଜାଗାରେ ମୁଁ କ'ଣ ଲେଖିପାରିବି ନା ଏ ବି ମିଶାଣ ଏଡି ପରିବର୍ତ୍ତେ ମୁଁ ଏସି ମଧ୍ୟ ଲେଖିପାରିବି। କାହିଁକି ନା ଏଡି ର ଦୈର୍ଘ୍ୟ ଯାହା, ଏସି ର ଦୈର୍ଘ୍ୟ ତାହା। ତାହେଲେ ବିଡି କହିଲେ ଏ ବି ପ୍ଲସ୍ ଏସି। ଆମର ବର୍ତ୍ତମାନ ଗତକୁ ପଳେଇ ଆସିଲେ। ଏଇ ଯୋଉ ବିଡି ବାହୁଟା A B plus AC, A B plus AC ସମାନ ହେଲା କିଏ? ବିଡି। ଏ ବି ପ୍ଲସ୍ ଏସି ସମାନ କେତେ? 10 ସେମି। ତେଣୁ ଆମେ ଏଇଠି ପ୍ରତ୍ୟେକ ଜିନିଷ ପାଇଗଲେ। କ'ଣ ପାଇଗଲେ ନା ବିସି ପାଇଗଲେ 6.5 ସେମି। ଆଉ ଏ ବାହୁ ଆଉ ଏ ବାହୁ, କାହିଁକି ନା ଆର ଦୈର୍ଘ୍ୟ ସହିତ ଇଏ ସମାନ ଥିବା ଯୋଗୁଁ ଏ ବାହୁ ଆଉ ଏ ବାହୁର ଦୈର୍ଘ୍ୟ ମିଶିକିରି କେତେ ହେଲା ନା 10 ସେମି ହେଲା। ଉଭୟ ବାହୁର ସମଷ୍ଟି ହେଲା 10 ସେମି। ତେଣୁ ଏଇଠି ଏ ବି ସି ଏକ କ'ଣ ହେଲା? ଆବଶ୍ୟକୀୟ ତ୍ରିଭୁଜ। ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ। ବୁଝା ପଡ଼ିଲା? ଏଇଭଳି ଭାବରେ ଆମେ ଆକୁ ପ୍ରମାଣ କରିପାରିବା।
ନା, ନାଇଁ, ମୁଁ ତ କରିଥିଲି ସେଇ